ନମସ୍କାର, ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, BSSK Keonjhar YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ BSSK Keonjhar YouTube channel YouTube ପରିବାର ପାଇଁ ଏକ ଖୁସିର ଦିନ, କାରଣ ଯେଉଁ ବର୍ଷେ ଧରି ଅକ୍ଳାନ୍ତ ପରିଶ୍ରମ କରି ଆସୁଥିଲେ ଆମର ପିଲାମାନେ, 15 ଜଣ ପିଲା ରେଜିଷ୍ଟ୍ରେସନ୍ କରିଥିଲେ ଏ ବର୍ଷ CPET common PG entrance test ପାଇଁ। ଆଉ ଏ 2 ନମ୍ବର ସିଲେକ୍ସନ୍ ପର୍ଯ୍ୟନ୍ତ ଆମ ଛାତ୍ରଛାତ୍ରୀମାନେ 15 ଜଣରୁ 10 ଜଣଙ୍କର ସିଲେକ୍ସନ୍ ଅଲରେଡ଼ି ଆସିଯାଇଛି, ଆଡ଼ମିସନ୍ ନେଇସାରିଛନ୍ତି, ଆଉ କିଛି ସ୍ଲାଇଡ୍ ଅପ୍କୁ ୱେଟ୍ କରିଛନ୍ତି। ତ ସେମାନଙ୍କର ମଧ୍ୟ ଥାର୍ଡ଼ ରାଉଣ୍ଡ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ସୂଚନା ଦେବି, ମୁଁ ଏ BSSK Keonjhar YouTube channel ନିର୍ମାଣ କରିଥିଲି ମୁଁ ଯେତେବେଳେ MPhil ପଢ଼ୁଥିଲି 2019-20 ମସିହାରେ। ସେହି ସମୟରେ ମୁଁ ଚ୍ୟାନେଲ୍ ନିର୍ମାଣ କରିଥିଲି। ଉଦ୍ଦେଶ୍ୟ ଥିଲା ସଂସ୍କୃତ ନିଜେ ପଢ଼ିବି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତାହା ପ୍ରକାଶ କରିବି। ସେହି ସମୟରେ ଓଡ଼ିଶାରେ ଲାଗୁ ହେଲା କମନ୍ PG entrance test, ଏକକ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା। ଆଉ ସେଇଠି ମୁଁ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଥିଲି, ଯାହାର କି ଭ୍ୟୁ ଅନେକ ଯାଇଥିଲା। ତାପରେ ଧୀରେ ଧୀରେ ମୁଁ ଚିନ୍ତା କଲି କି ଫ୍ରି କ୍ଲାସ୍ ମୁଁ ନେବି। 3 ବର୍ଷ ପର୍ଯ୍ୟନ୍ତ ଫ୍ରି କ୍ଲାସ୍ ନେଲା ପରେ ଡାଟା ଇତ୍ୟାଦି ପ୍ୟାକ୍ ବଢ଼ିଥିଲା। ଛାତ୍ରଛାତ୍ରୀମାନଙ୍କର ସେ ପ୍ରକାର ଉତ୍ସାହକୁ ଦେଖି ମୁଁ ସେ ପ୍ରକାର ସ୍ୱଳ୍ପ ମୂଲ୍ୟ ନେଇଥିଲି। ପ୍ରାୟ ମୋର ଫିଜ୍ ରୁହେ, ରେଜିଷ୍ଟ୍ରେସନ୍ ଫି 300 ଟଙ୍କା ଏବଂ ମନ୍ଥଲି 200 ଟଙ୍କା ରୁହେ। ଆମେ 6 ମାସ ଭିତରେ କୋର୍ସ କମ୍ପ୍ଲିଟ୍ କରିଥାଉ। ତେବେ ପ୍ରତିବର୍ଷ ପରି ଆମେ ଯାହା 19-20ରୁ ସେସନ୍ ଠାରୁ ଆରମ୍ଭ କରିକି 25-26 ସେସନ୍ ପର୍ଯ୍ୟନ୍ତ ଆମର ଏ ପ୍ରକ୍ରିୟା ଚାଲିଲା। ଗତ ବର୍ଷ ଯାହା ଆମର ଆଡ଼ମିସନ୍ ନେଇଥିଲେ, ପେଡ଼୍ କ୍ଲାସ୍ରେ ଜଏନ୍ କରିଥିଲେ 15 ଜଣ ପିଲା ଏବଂ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଯାହା ରହିଥିଲେ 12 ଜଣ ପାଖାପାଖି ରହିଥିଲେ। ସେଥିମଧ୍ୟରୁ ପ୍ରାୟ ଏ ଦ୍ୱିତୀୟ ସିଲେକ୍ସନରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କର ହେଇଯାଇଛି। ତ ସମସ୍ତ ସେ ପ୍ରକାର ସଫଳ ପ୍ରାପ୍ତ ହେଇଥିବା ଆମର ସଫଳ ଛାତ୍ରଛାତ୍ରୀମାନଙ୍କୁ ଆମ BSSK Keonjhar YouTube ପରିବାର ପକ୍ଷରୁ ଆଉ ବିଶେଷ କରି ମୋ ତରଫରୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ମୁଁ ନାଁ ନେବି, କାରଣ ଏ ମୋ କ୍ଲାସ୍ର ଏ ଗୋଟେ ଗୌରବ କଥା। ଏ ପିଲାମାନେ ବିଭିନ୍ନ ୟୁନିଭର୍ସିଟିରେ ପଢ଼ନ୍ତି ଆଉ ମୁଁ ବି ଯେଉଁ ୟୁନିଭର୍ସିଟିରେ ଯାଇ ପହଞ୍ଚିଯାଏ, ସେମାନେ କୁହନ୍ତି, "ସାର୍, ଆପଣ BSSK Keonjhar ନା?" ମୋତେ ଖୁସି ଲାଗେ। ମୋ ନାଁ ନ ଜାଣିଲେ ବି BSSK Keonjhar ନାଁରେ ମୋତେ ଜାଣନ୍ତି। ଆଜି ମଧ୍ୟ ଜଣେ ଦେଖା ହେଲା ଏବଂ ସେ ପିଲା କହୁଛି, "ସାର୍, ଆପଣ BSSK Keonjhar ନା? ମୋତେ ଦେଖିଛ କି?" "ନା ସାର୍, ଆପଣଙ୍କର ଭିଡ଼ିଓ ତ ଦେଖିନି, ଆପଣଙ୍କ ଭଏସ୍ ମୁଁ ଶୁଣିଛି, ମୋତେ ସେମିତି ଲାଗୁଛି, ଆପଣ କୁହନ୍ତୁ।" ମୁଁ କହିଲି, ହଁ, ଯାହା ହଉ, ମୋତେ ମୋ ଭଏସ୍ରୁ ପରିଚିତ ପିଲାମାନେ ମୋତେ ଜାଣିପାରୁଛନ୍ତି। ତ ମୁଁ କ୍ୟାମେରା ବେଶୀ ପଢ଼େଇଲା ବେଳକୁ ଅନ୍ କରେ ନାହିଁ, କେବେ କେବେ କ୍ୟାମେରାରେ ଯେତେବେଳେ ଭିଡ଼ିଓ କରେ ଆସେ। ତ ଯାହା ବି ହଉ, ମୋତେ ଖୁସି ଲାଗେ। ତ ସମସ୍ତଙ୍କର ସେ ପ୍ରକାର ଉତ୍ତରୋତ୍ତର ଉନ୍ନତି ଆଉ ଥରେ କାମନା କରିବି। ମୁଁ ଆଜି ନାଁ ନେଉଛି ସେ ଆମର ସଫଳ ଛାତ୍ରଛାତ୍ରୀମାନଙ୍କର। ବିନ୍ଦୁ ପ୍ରଭା ବେହୁରିଆ, ଯିଏକି ଆମର ସିଲେକ୍ସନ୍ ହେଇଛନ୍ତି ନ୍ୟାସନାଲ୍ ସାଂସ୍କୃତିକ ୟୁନିଭର୍ସିଟି CUETରେ, ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟରେ, ତ ନ୍ୟାସନାଲ୍ ସାଂସ୍କୃତିକ ୟୁନିଭର୍ସିଟି ତିରୁପତିରେ ତାଙ୍କର ସିଲେକ୍ସନ୍ ହେଇଛି, ସେ ଆଡ଼ମିସନ୍ ନେଇଛନ୍ତି। ସେ ପ୍ରକାର ଦ୍ୱିତୀୟ ଦେଖିପାରୁଥିବେ ସ୍ମୃତି ସ୍ୱାଗତିକା ଗିରି, CPET Utkal ୟୁନିଭର୍ସିଟିରେ ତାଙ୍କର ହେଇଛି। ସେ ପ୍ରକାର ଲିଜା କାଣ୍ଡି, CPET Utkal ୟୁନିଭର୍ସିଟିରେ ତାଙ୍କର ଆଡ଼ମିସନ୍ ହୋଇଛି। ସେ ପ୍ରକାର ସୂର୍ଯ୍ୟନାରାୟଣ ପଣ୍ଡା, CPET SJSP ପୁରୀରେ ତାଙ୍କର ଆଡ଼ମିସନ୍ ହେଇଛି। ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର, CPET SJSP ପୁରୀରେ ତାଙ୍କର ସିଲେକ୍ସନ୍ ହେଇଛି। ସେ ପ୍ରକାର ସ୍ମୃତି ରେଖା ଗିରି, DDU DD university କେଉଁଝରରେ ତାଙ୍କର ସିଲେକ୍ସନ୍ ହେଇଛି। ସେ ପ୍ରକାର ସସ୍ମିତା ମହାନ୍ତି, CPET SJSP ପୁରୀରେ ତାଙ୍କର ସିଲେକ୍ସନ୍ ହେଇଛି। ରଶ୍ମି ରେଖା ଦାସ, CPET SJSP ପୁରୀରେ ତାଙ୍କର ସିଲେକ୍ସନ୍ ହେଇଛି। ସେ ପ୍ରକାର ଅଲିଭା ସାମନ୍ତ, CPETରେ ତାଙ୍କର SJSP ପୁରୀରେ ସିଲେକ୍ସନ୍ ହେଇଛି। ମୋନାଲିସା ଆଚାର୍ଯ୍ୟ, CPT SJSP ପୁରୀରେ ତାଙ୍କର ସିଲେକ୍ସନ୍ ହେଇଛି। ତ ଆଉ ଥରେ ଆମ BSSK Keonjhar YouTube ପରିବାର ପକ୍ଷରୁ ଆଉ ମୋ ତରଫରୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସଫଳତାର ଆହୁରି ଶୀର୍ଷରେ ଚଢ଼ନ୍ତୁ, ଆଉ ମୋର ନାଁକୁ ମଧ୍ୟ ସେ ପ୍ରକାର ଉପରକୁ ନିଅନ୍ତୁ। ସେହିପରି ପିଲାମାନଙ୍କୁ କହିବି କି ଅଧିକରୁ ଅଧିକ କଠିନ ପରିଶ୍ରମ କରନ୍ତୁ। ଏବେ ମାଷ୍ଟର ଡିଗ୍ରୀ ହେଲା, କିପରି ନେଟ୍ କ୍ୱାଲିଫାଏ କରିବେ, PG ସମୟରେ ହିଁ ନେଟ୍ କ୍ୱାଲିଫାଏ କରିବେ, କେବଳ ନେଟ୍ ଆଶା ରଖିବେ ନାହିଁ, JRF qualify କରିବେ, 40ରୁ 50 ଥାଉଜେଣ୍ଡ ଭିତରେ ସେ ପ୍ରକାର ଫେଲୋସିପ୍ ପାଇବେ, PhD କରିବେ। ଯେଉଁଠି ବି ସିଲେକ୍ସନ୍ ହେଇଛନ୍ତି ତାଠାରୁ ଆହୁରି ଟପ୍ ୟୁନିଭର୍ସିଟି, ଭଲ ଶୈକ୍ଷିକ ବାତାବରଣରେ ଗବେଷଣା କରିବେ, ଆଉ ଭଲ ଗାଇଡ଼ଙ୍କର ସେ ପ୍ରକାର ନୀତି ଆଦର୍ଶ ପ୍ରେରଣା ରେ ପ୍ରେରିତ ହେଇ ଗୋଟେ ଗୋଟେ ଭଲ ଗବେଷକ ହେବେ, ଭଲ ଭଲ ପଦବୀରେ ପ୍ରାପ୍ତ ହେଇ, ଭଲ ଭଲ ପଦବୀକୁ ପ୍ରାପ୍ତ ହେଇ ସମାଜ କଲ୍ୟାଣରେ, ସମାଜର ହିତରେ ନିଜକୁ ସହାୟକ ହେବେ, ଏହା ହିଁ ମୁଁ ଆଶା ରଖିବି। ଆଉ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଏବଂ ମା ତାରିଣୀଙ୍କର ଚରଣ କମଳରେ କୋଟି କୋଟି ପ୍ରଣାମ ପୂର୍ବକ ସମସ୍ତଙ୍କର ସେ ପ୍ରକାର ଶୁଭାଶୀର୍ବାଦ କାମନା କରୁଛି। ଧନ୍ୟବାଦ ସମସ୍ତଙ୍କୁ। ହଁ, ସୂଚନା ଦେବି, ଆମ କ୍ଲାସ୍ ଆରମ୍ଭ ହେଇଯାଉଛି। CPT ଯାହା ମୁଁ ସୂଚନା ଦେଉଥିଲି 2026-27 ସେସନ୍ ପାଇଁ, ସେ ପ୍ରକାର 15 ଜୁଲାଇରୁ। ଯେଉଁମାନେ ବି ଚାହୁଁଛନ୍ତି ଜଏନ୍ କରିବେ, ପଇସା କଥା ଚିନ୍ତା କରିବେ ନାହିଁ, ପଇସା ବହୁତ ହି କମ୍ ରହିବ। ଠିକ୍ ଅଛି, ଡାଟା ଚାର୍ଜ ହିଁ ମୁଁ ନିଏ, ବେଶୀ ପଇସା ନିଏ ନାହିଁ, है ନା? ତ ଆପଣମାନେ ଯେଉଁମାନେ ଆଗ୍ରହୀ ଅଛନ୍ତି ନିଶ୍ଚିତ ଜଏନ୍ କରିବେ। ଅଧିକ କିଛି ମୁଁ କହିବି ନାହିଁ। ଏ ଥିଲା ଆଜିକାର ଏ ବିଶେଷ ଆମ ପିଲାମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ। ଠିକ୍ ଅଛି, ରହିବା। ସମସ୍ତଙ୍କୁ ଆଉ ଥରେ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମାତା।